ଛଅଟି ନୂଆ ସିରିଜ ଘୋଷଣା, ଟିମ୍ ଇଣ୍ଡିଆର କ୍ରିକେଟ କେବେ ଆରମ୍ଭ ହେବ? ଏ ଭିଡିଓରେ ଟିମ୍ ଇଣ୍ଡିଆର ନୂଆ ମିଶନ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଆନ୍ତୁ। ତେବେ ଦେଖନ୍ତୁ, ଇଂଲଣ୍ଡ ଗସ୍ତ ପରେ ଟିମ୍ ଇଣ୍ଡିଆର କ୍ରିକେଟ ଟିକେ ବନ୍ଦ ହୋଇଯାଇଛି ଏବଂ ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ସମ୍ପୂର୍ଣ୍ଣ ଚିନ୍ତିତ ଯେ ଆପଣ ପୁଣି ଥରେ କେବେ ଆପଣଙ୍କର ଟିମ୍ ଇଣ୍ଡିଆକୁ ମଇଦାନରେ ଦେଖିବେ ଏବଂ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ କ'ଣ। ତେଣୁ ଏହି ପରିସ୍ଥିତିରେ ଆମେ ଏହି ଭିଡିଓରେ ଟିମ୍ ଇଣ୍ଡିଆର ଛଅଟି ନୂଆ ସିରିଜ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ତେଣୁ ଭିଡିଓକୁ ଆରମ୍ଭ କରିବା ଆଗରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭାରତୀୟ କ୍ରିକେଟ ହିଷ୍ଟ୍ରିରେ ସବୁଠୁ ବଡ଼ ଅଧିନାୟକ କିଏ ଥିଲେ ଗୋଟେ କମେଣ୍ଟ କରନ୍ତୁ। ତେବେ ଦେଖନ୍ତୁ, ଆମେ ଭାରତୀୟ ଦଳର ପ୍ରଥମ ଏବଂ ପରବର୍ତ୍ତୀ ମିଶନ ବିଷୟରେ କଥା ହେବା, ଯାହା ହେଉଛି ଏସିଆ କପ୍ ଟି20। ହଁ, ଏସିଆ କପ୍ 2025 ପରବର୍ତ୍ତୀ ଖେଳାଯିବ ଏବଂ ଏସିଆ କପ୍ 2025 9 ସେପ୍ଟେମ୍ବରରୁ 28 ସେପ୍ଟେମ୍ବର ମଧ୍ୟରେ ୟୁଏଇରେ ଖେଳାଯିବ। ତେଣୁ ଆପଣ ପ୍ରଥମେ ଭାରତୀୟ ଦଳକୁ ଏସିଆ କପ୍ 2025 ଖେଳୁଥିବା ଦେଖିବେ। ଆସନ୍ତୁ ଆଗକୁ ବଢିବା। ତେଣୁ ଏସିଆ କପ୍ ପରେ ଇଣ୍ଡିଜ ଟୁର୍ ଅଫ୍ ଇଣ୍ଡିଆ ହେବ। ଇଣ୍ଡିଜ ଦଳ ଭାରତକୁ ଆସିବ। ଏହି ସିରିଜ 2 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ଖେଳାଯିବ ଏବଂ ଏହି ସିରିଜରେ କେବଳ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏଥିରେ କୌଣସି ଟି20 କିମ୍ବା କୌଣସି ଓଡିଆଇ ମ୍ୟାଚ୍ ମଧ୍ୟ ଖେଳାଯିବ ନାହିଁ। ଏହାର ଅର୍ଥ ହେଉଛି, ପରବର୍ତ୍ତୀ ସମୟରେ ଆପଣ ଭାରତ ଦଳକୁ ଘରେ ଦେଖିବେ। ଘରେ ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜ ଖେଳାଯିବ ଏବଂ ଏହି ସିରିଜ ଇଣ୍ଡିଜ ବିପକ୍ଷରେ ହେବ ଏବଂ ଏହା ଡବ୍ଲ୍ୟୁଟିସି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଇଂଲଣ୍ଡରେ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଆପଣ ଏହି ଦୁଇଟି ମ୍ୟାଚ୍କୁ ଜିତି ଯାଆନ୍ତି, ତେବେ ଆପଣ ପଏଣ୍ଟ ଟେବୁଲରେ ଉପରକୁ ଉଠିବେ। ଏହାପରେ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଆସିବ, ଭାରତ ଅଷ୍ଟ୍ରେଲିଆ ଗସ୍ତ। 19 ଅକ୍ଟୋବରରୁ 8 ନଭେମ୍ବର ମଧ୍ୟରେ ପ୍ରାୟ 20 ଦିନର ଏକ ଗସ୍ତ ହେବ, ଯେଉଁଥିରେ ପାଞ୍ଚଟି ଟି20 ମ୍ୟାଚ୍ ଖେଳାଯିବ, ତିନୋଟି ଓଡିଆଇ ମ୍ୟାଚ୍ ଖେଳାଯିବ ଏବଂ ଆପଣ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଏହି ଓଡିଆଇରେ ମଧ୍ୟ ଖେଳୁଥିବା ଦେଖିବେ। ଭାରତୀୟ ଦଳ ବହୁତ ଦିନ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି20 ଏବଂ ଓଡିଆଇ ସିରିଜ ଖେଳିବାକୁ ଯାଉଛି। ତେଣୁ ଏଭଳି ପରିସ୍ଥିତିରେ ଆମେ ଏହି 2 ମାସ ବିତିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିବୁ, କିପରି ଅକ୍ଟୋବର ଆସିବ ଏବଂ ଅକ୍ଟୋବରରେ ଆପଣ ଅଷ୍ଟ୍ରେଲିଆ ସହିତ ପୁଣି ଥରେ ଭାରତ ଦଳକୁ କାର୍ଯ୍ୟରେ ଦେଖିବେ। ଏହାପରେ ଦକ୍ଷିଣ ଆଫ୍ରିକାର ଭାରତ ଗସ୍ତ, ଅର୍ଥାତ୍ ଏସିଆ କପ୍ ପରଠାରୁ ଭାରତ ଦଳର କ୍ରିକେଟ ନିରନ୍ତର ଏବଂ ଆପଣ ପ୍ରତ୍ୟେକ ବଡ଼ ଦଳ ସହିତ ଖେଳୁଥିବା ଦେଖିବେ। ଏଠାରେ 14 ନଭେମ୍ବରରୁ 19 ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ମାସ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଏହି 35-36 ଦିନ ବ୍ୟାପୀ ଗସ୍ତ ଅନୁଷ୍ଠିତ ହେବ, ଯେଉଁଠି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ, ପାଞ୍ଚଟି ଟି20 ମ୍ୟାଚ୍ ଖେଳାଯିବ ଏବଂ ତିନୋଟି ଏକ ଦିବସୀୟ ମ୍ୟାଚ୍ ମଧ୍ୟ ଖେଳାଯିବ। ଟି20 ଆପଣଙ୍କୁ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିବ। ଏକ ଦିବସୀୟ ଆପଣଙ୍କୁ ଦଳକୁ 27ତମ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରିବ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଫାଇନାଲର ପଏଣ୍ଟ ଟେବୁଲ ଆସିବା ପାଇଁ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଏହାର ଅର୍ଥ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏହାର ଭାରତ ମଧ୍ୟ ଯିବ ନାହିଁ, ଆଫ୍ରିକୀୟମାନେ ଭାରତ ଆସିବେ। ତାପରେ ଯଦି ଆପଣ ଭାରତ ନ୍ୟୁଜିଲାଣ୍ଡ ଗସ୍ତ ବିଷୟରେ କଥା ହେବା, ତେବେ ତାହା ହେଉଛି ନିରନ୍ତର କ୍ରିକେଟ। ୱେଷ୍ଟଇଣ୍ଡିଜ ଭାରତ ଆସିବ, ଭାରତ ଅଷ୍ଟ୍ରେଲିଆ ଯିବ, ଆଫ୍ରିକା ଭାରତ ଆସିବ ଏବଂ ତାପରେ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ଗସ୍ତରେ ଆସିବ। ଏହି ଗସ୍ତ 11 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ 20 ଦିନର ହେବ, ଯେଉଁଥିରେ ପାଞ୍ଚଟି ଟି20 ଏବଂ ତିନୋଟି ଏକ ଦିବସୀୟ ମ୍ୟାଚ୍ ଖେଳାଯିବ। 20 ଦିନର ଆଠଟି ମ୍ୟାଚ୍ ଖେଳାଯିବ ଏବଂ ଆଉ ଏକ ରୋମାଞ୍ଚକର ଗସ୍ତ ଏବଂ ଆଉ ଏକ ରୋମାଞ୍ଚକର ସିରିଜ, ଯେଉଁଠାରେ ଆପଣ ପୁଣି ଥରେ ନ୍ୟୁଜିଲାଣ୍ଡ ସହିତ ରୋହିତ ବିରାଟକୁ ଏଠାରେ ମଧ୍ୟ ଦେଖିପାରିବେ ଏବଂ ଆପଣ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିନୋଟି ଏକ ଦିବସୀୟ ମ୍ୟାଚ୍ରେ ରୋହିତ ବିରାଟକୁ ମଧ୍ୟ ଦେଖିପାରିବେ। ଏହାର ଅର୍ଥ ହେଉଛି, ଭାରତ ଦଳର କ୍ରିକେଟ ଏସିଆ କପ୍ ପରେ ଆରମ୍ଭ ହେବ। ତାପରେ ଆପଣ ଇଣ୍ଡିଜ ଆସିବ, ତାପରେ ଆପଣ ଅଷ୍ଟ୍ରେଲିଆକୁ ଯିବେ, ତାପରେ ଆଫ୍ରିକା ଆସିବ ଏବଂ ତାପରେ ନ୍ୟୁଜିଲାଣ୍ଡ ଆସିବ ଏବଂ ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଗସ୍ତ ହେବ ଟି20 ବିଶ୍ୱକପ୍। ହଁ, ଟି20 ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେବ ଏବଂ ଶ୍ରୀଲଙ୍କାରେ ଖେଳାଯିବ। ଭାରତ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବାକୁ ଶ୍ରୀଲଙ୍କା ଯିବ ଏବଂ ପାକିସ୍ତାନର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ ଏବଂ ଫେବୃଆରୀ ଏବଂ ମାର୍ଚ୍ଚରେ ଆପଣ ପୁଣି ଥରେ ଟି20 ବିଶ୍ୱକପ୍ ଦେଖିବେ ଏବଂ ଟିମ୍ ଇଣ୍ଡିଆ ଏ ଟି20 ବିଶ୍ୱକପ୍କୁ ରକ୍ଷା, ସଂରକ୍ଷଣ ଏବଂ ସୁରକ୍ଷା କରୁଥିବା ଦେଖାଯିବ। ଆମେ ଏହାକୁ 2024ରେ ଜିତିଥିଲେ, ଏବେ ଆପଣଙ୍କୁ 2026ରେ ଏହାକୁ ରକ୍ଷା କରିବାକୁ ପଡ଼ିବ ଏବଂ ଆପଣ ଭାରତର ଏକ ଯୁବ ଦଳକୁ ଏ ବିଶ୍ୱକପ୍ ରକ୍ଷା କରୁଥିବାର ଦେଖିବେ ଏବଂ ଯେତେବେଳେ ଏହି ବିଶ୍ୱକପ୍ ଶେଷ ହେବ, ତେବେ 2026 ପୁଣି ଥରେ ଆସିବ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଭାରତର ଛଅଟି ନୂତନ ସିରିଜ ବହୁତ ରୋମାଞ୍ଚକର ହେବାକୁ ଯାଉଛି। ତେବେ ଏସିଆ କପ୍ ପରେ କେବଳ କ୍ରିକେଟର ହିଁ କ୍ରିକେଟ ଆପଣ ଦେଖିବାକୁ ଯାଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆପଣ ପରବର୍ତ୍ତୀ ଛଅଟି ସିରିଜରେ ଭାରତୀୟ ଖେଳାଳିମାନଙ୍କୁ ଶକ୍ତି ପ୍ରଦର୍ଶନ ଏବଂ ପ୍ରୟାସ କରୁଥିବାର ଦେଖିବେ। ଶେଷରେ ଯଦି ଭିଡିଓଟି ପସନ୍ଦ ଆସିଲା, ତେବେ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଓ ଗୋଟେ କମେଣ୍ଟ କରନ୍ତୁ, କ'ଣ ଭାରତ ପାକିସ୍ତାନ ବିପକ୍ଷରେ ଏସିଆ କପ୍ ଖେଳିବା ଉଚିତ ନା ନାହିଁ?